ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଶୋଇବାବୁ, ସୌରାଷ୍ଟ୍ର ବୋଲି ଆମେ ଗୋଟିଏ ରାଜ୍ୟ। ରାଜ୍ୟଟା କିଭଳି ହେଇଛି?
ପ୍ରଥମ।
ଆଜ୍ଞା, ପ୍ରଥମେ ଜାଣିବା ସୌରାଷ୍ଟ୍ର ରାଜ୍ୟଟା କିଭଳି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
କିଭଳି ହେଇଛି। ବେଶ।
ଶୋଇବାବୁ କହିଲେ, ସୁବର୍ଣ୍ଣ ପ୍ରସ୍ତର ଧାରୀ ସୂଚି କାର୍ଯ୍ୟ ମାନ କରି ହୋ। ବାବରେ, ସୁବର୍ଣ୍ଣ ଅର୍ଥ ହେଲା ଆଜ୍ଞା ସୁନା। ମାଲୋ, ସୁନାର ପ୍ରସ୍ତର ବା ପଥର ଖଣ୍ଡ ମାନ ଅଣାଯାଇ ସେଥିରେ ଆଜ୍ଞା ସୂଚି ବା ଛୁଞ୍ଚିର କାରୁକାର୍ଯ୍ୟରେ ମଣ୍ଡିତ କରାଯାଇ ସ୍ତରକୁ ସ୍ତର ସଜାଯାଇ
ସଜାଯାଇଛି।
ଆଉ ସବୁ କଣ ଚିତ୍ର କରାଯାଇଛି?
ଚିତ୍ର ବିଚିତ୍ର ହେଇଛି।
ନା, ବିଭିନ୍ନ ପ୍ରକାର ମୁଦ୍ରାରେ ନର୍ତ୍ତକୀ ମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣଙ୍କର କବି ହେଲେ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର।
ମହାପାତ୍ର।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଭଳିଆ କହିବା।
ସେଇ ଆଉ ଯଦୁମଣି ମହାପାତ୍ର ପ୍ରମାଣ କରିଦେଲେ। କଣ ହେଇଛି?
କଣ?
କହିଲେ, ଗଠନ ହୋଇছে ଦୁର୍ଗ ପ୍ରାକାର ରୁଚିତ ସାଜେ। ବାବାମାନେ, ପ୍ରକାର ଭେଦରେ ଯେଉଁ ପ୍ରାସାଦ ଗୁଡ଼ିକ ନିର୍ମାଣ କରାଯାଇଛି, କବି କହନ୍ତି, ଶତକୋଟି କି ଶତକୋଟି ଗୁଣେ, ଶତକୋଟି ସାରା ସମ୍ଭନ ଭଳି ରସ ନିର୍ଦ୍ଦୟ ହୋଇତି ଅମର। ଅମର କୋଷ ପ୍ରମାଣ କରିଦିଏ। ଶତକୋଟି ଅର୍ଥ ହେଲା ବଜ୍ର।
ବଜ୍ର।
ଆଉ ଶତକୋଟି ଅର୍ଥ ହେଲା ସହସ୍ର ଗୁଣ ଅଧିକ। ବଜ୍ର ଠାରୁ ସହସ୍ର ଗୁଣ ଅଧିକ ଟାଣୁଆ ପଥରରେ ସେ ସୌରାଷ୍ଟ୍ର ରାଜ୍ୟଟା ନିର୍ମାଣ କରାଯାଇଛି। ଲକ୍ଷ୍ୟ କରି ମୋର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ହେ ମୋର ଜ୍ଞାନୀ ସଜନେ, ଟିକେ ଆପା।
ରାଜ୍ୟଟା ତ ଜାଣିଲେ ଏଇ ପ୍ରକାର, ରାଜାଙ୍କର କୀର୍ତ୍ତି।
ହଁ, କୀର୍ତ୍ତି କେମିତିଆ, ଯଶ କେମିତିଆ, ରାଜା ଯୋଦ୍ଧା କେମିତିକା।
ବାବା ମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରିଦେଲେ ରାଜାଙ୍କର କୀର୍ତ୍ତିଟା କେମିତି।
ହଁ ହଁ ହଁ, ବେଶ।
କହିଲା ଧନୁର୍ଧର ଅର୍ଜୁନ ଗଦାରେ ମାଲୋ, କବି ପ୍ରମାଣ କରିଦେଲେ, କହିଲେ ଧନୁର୍ଧର ଅର୍ଜୁନ, ଅର୍ଜୁନଙ୍କ ଭଳି ଧନୁଶାଳୀ ଥିଲେ।
ଅର୍ଜୁନ, ହଁ, ବୃକୋଦର ଭୀମଙ୍କ ଭଳିଆ ଗଦାଶାଳୀ।
ଗୋଦାରେ ବୃକୋଦର। ବାବା, ଭୀମଙ୍କର ଗୋଟିଏ ନାମ ବୃକୋଦର, ଭୀମଙ୍କ ଭଳି ଗୋଦାଶାଳୀ ଥିଲେ। ଦାନୀରେ ମାଲୋ କର୍ଣ୍ଣ, କର୍ଣ୍ଣଙ୍କ ଭଳି ଦାନୀ ଥିଲେ।
କର୍ଣ୍ଣ, ହଁ, ଦାନୀ ଥିଲେ।
ମାନିରେ ଦୁର୍ଯ୍ୟୋଧନ, ମାନବବିନ୍ଦଙ୍କ ଭଳି ଥିଲା ହେ। ଆଉ କେମିତି ରାଜାଙ୍କର କୀର୍ତ୍ତି ବା ଯଶ କେମିତି?
ଆଉ କେମିତିକା? ହଁ ହଁ
ଆପଣ ମାନଙ୍କର କବି ହେଲେ ଆଠଗଡ଼ର ରାଜା ବିଶ୍ୱନାଥ ଦେବ ବର୍ମା।
ହଁ, ପଚାରି ଦିଅ ନା ଶ୍ଲୋକ।
କଣ କହିଲେ? କହିଲା ଯଶ ଜିତ ସୀତା ମରିଚି ରାସ୍ୟ ନିରଚି ରହି ସକଳଙ୍କ ମେକ୍ଷ। ରାଜାଙ୍କର ଯଶ ସହିତ ପୂର୍ଣ୍ଣଚନ୍ଦ୍ର ହାରିଲା।
ହାରିଗଲେ।
ଯଶ ଯୁକ୍ତ ଅଜିତ, ଯଶ ଜିତ।
ଅଜିତ, ଜିତ।
କବି କହିଲେ, ରେ ଚନ୍ଦ୍ର, ତୁମେ ରାଜାଙ୍କର ଯଶ କୀର୍ତ୍ତି ସହିତ ସମାନ ହୋଇପାରିବ ନାହିଁ,
ହଁ, ସମାନ ହେଇପାରିବ ନାହିଁ, କାରଣ
କାହିଁକି?
କାରଣ
ତମ ଠେଇ କଳଙ୍କ ଅଛି, ତମ ଦେହରେ କଳଙ୍କ ଲାଗିଛି, କଳଙ୍କର ଟୀକା।
ତମ ଦେହରେ କଳଙ୍କର। ତେଣୁ ତୁମେ ରାଜାଙ୍କର ଯଶ ସହିତ ସମାନ ହୋଇପାରିବ ନାହିଁ।
ହଁ, 27 ସ୍ତ୍ରୀ ତମର ଛୁତିକିଆ ବନ୍ଦ ହଉନି ତମର।
ବାବା ମାନେ, ଠିକ ଏତିକି ବେଳେ ସକଳଙ୍କ ଖେଳନା ବାଞ୍ଛ ହେବ।
ହଁ,
ନିଜ ଦେହର କଳଙ୍କକୁ ଧୋଇବା ପାଇଁ ଚନ୍ଦ୍ର ଯାଇ ସମୁଦ୍ରରେ ମାଲ ବୁଡ଼ିଲା।
ଠିକ।
କାରଣ କାଳେ ସମୁଦ୍ରର ଲୁଣି ଜଳରେ କଳଙ୍କଟା ଧୋଇଯିବ, କିନ୍ତୁ କଳଙ୍କ ଧୋଉଛି ନା ରାଜାଙ୍କର କୀର୍ତ୍ତି ସହିତ ସମାନ ହେଇପାରୁଛନ୍ତି?
ହେଇଯିବ। ରାଜାଙ୍କ ସାଙ୍ଗରେ ସମାନ ନାଇଁ ନାଇଁ।
ହେ ମୋର ଜ୍ଞାନୀ କଦମ୍ବ, ସେହି କୀର୍ତ୍ତିଶୀଳ ରାଜା ଲଳିତ ସ୍ୱାମୀଙ୍କ କଥା ଟିକେ ଆଲୋଚନା କରିବା।
ହେଲା। ଠିକ ଠିକ।
ବାବାମାନେ, ସେ ରାଜ୍ୟରେ ବା ସେ ସୌରାଷ୍ଟ୍ର ରାଜ୍ୟରେ ପ୍ରଜାମାନେ ସବୁ କେମିତିକା ଥିଲେ?
ହଁ। କେମିତି?
ଆଜ୍ଞା ବାପାମାନେ, କବି ହେଲା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କଣ କଲେ?
କଣ କହିଲେ?
କିଭଳି?
ଦିବସକୁ ସାତ ବାର ସାତ ବାର ରମା ଭ୍ରମେ ସାତ ବାର। ପରାଗ ଜୟୀ ଥତ ବିରାଜିତ ପଦ୍ମିନୀ ସକଳ କରେ। ବାବୁରେ, ଦିବସକୁ ସାତ ବାରେ ରମା ଭ୍ରମେ ସାତ ବାରେ।
ହଁ ବାବା, ହଁ, ଲକ୍ଷ୍ମୀ,
ଆଲୋ ମା, ରମା ବୋଇଲେ ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଗୋଟିଏ ନାମ ହଉଛି ରମା।
ଲକ୍ଷ୍ମୀର କେଇଟା ନା?
ଲକ୍ଷ୍ମୀଙ୍କର ନାମ ହଉଛି 10ଟା।
ହଁ,
ଲକ୍ଷ୍ମୀ, ପଦ୍ମାଳୟା ପଦ୍ମା, କମଳାସୀ ହରିପ୍ରିୟା, ଇନ୍ଦିରା ଲୋକ ମାତା ମା, ତନୟା।
ପଦ୍ମା, ପ୍ରିୟା, କ୍ଷୀରାବ୍ଧି ତନୟା ରମା।
ତେଣୁ ଯେଉଁ ଗ୍ରାମରେ ବା ଯେଉଁ ରାଜ୍ୟରେ ରମା ବୋଇଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ ଦିନକୁ 7 ଥର ଭ୍ରମଣ କରନ୍ତି।
ସେଠି କିଛି ଅଭାବ ନାହିଁ।
ସେ ସ୍ଥାନରେ ମାଲ ଅଭାବ ନଥିଲା,
ନାଇଁ, ବମ୍ବେ ଦିଲ୍ଲୀ ଭଳିଆ ଜାଗା ସେଇଟା। ଆଉ
ସମସ୍ତ ପରିବାର ଆଜ୍ଞା ସୁଖରେ କଳାତିପାତ କରୁଥିଲେ।
ହଁ
ସେ ରାଜ୍ୟରେ ନାରୀମାନେ ଅପା କେମିତି ଥିଲେ?
ହଁ, ନାରୀ
ଆପଣ ମାନଙ୍କର ମଞ୍ଜୁଳ କବି ବାବା ମାନେ, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଣ ଲେଖିଲେ?
କୃଷ୍ଣ। ହଁ
ବୋଲେ ଶ୍ରୁତି ବେଦାନ୍ତ ମାହାତ୍ମ୍ୟ କାବ୍ୟ ବିନନ୍ଦ କଟାନ୍ତି ସୁମନେ ପୂଜି ସୁମନ।
ହଁ
ଆଲୋ ମା, କବି ପ୍ରମାଣ କରିଦେଲେ ସେ ସୌରାଷ୍ଟ୍ର ରାଜ୍ୟରେ ସମସ୍ତ ନାରୀମାନେ ଗୁରୁଜନ ମାନଙ୍କୁ ଭକ୍ତି କରୁଥିଲେ, ପରଲୋକଙ୍କୁ ଆପଣାର କରୁଥିଲେ।
ହଁ, ସ୍ୱାମୀ ଭକ୍ତି। ହଁ
ଆଜ୍ଞା, ସକାଳୁ ସ୍ନାନ ତର୍ପଣ ସାରି ଦେବତା ପୂଜା କରୁଥିଲେ, ଗୀତା ଭାଗବତ ପାଠ କରୁଥିଲେ।
ହଁ, ଶାଶୁ। ଶାଶୁ ଶ୍ୱଶୁର ଭକ୍ତି, ଭାଇ ଭକ୍ତି, ନଣନ୍ଦ ଭକ୍ତି, ଦେଉଶ ଭକ୍ତି, ଘଇତା ଭକ୍ତି।
ହଁ। ହଁ। ହଁ।
ଆରେ ସ୍ୱାମୀ ଭକ୍ତି କହ।
ସେଇଟା ମୁଁ ଧରେ ନାହିଁ, ସେଇଟା ମୋର ହଉନି।
ଗ୍ରହିତା।
ଏ ଭାଷା ହାର୍ଡ ହଉଛି ମାମୁଁ।
ବାବା ମାନେ, ତେଣୁ ଆଜ୍ଞା ଏମିତି କୀର୍ତ୍ତିଶୀଳ ରାଜା ଲଳିତ ସେନ ଶୋଇବାବୁ ମନ କରିଛନ୍ତି ଦିନେ ଆପା ଜଙ୍ଗଲକୁ ଯିବେ ବୁଲିବା ପାଇଁ।
ଚଳେଇ ଦେ। ଠିକ। ବୁଲିବା ପାଇଁ।
ସାର୍।
ଆଜ୍ଞା।
ଜଙ୍ଗଲକୁ ଯିବେ?
ହଁ।
ତାହେଲେ ଜଙ୍ଗଲର ବର୍ଣ୍ଣନା ଗୋଟେ ଆସୁ।
ଆରେ ଜଙ୍ଗଲକୁ ଯାଆନ୍ତୁ।
ଯାଇନାହାନ୍ତି?
ନାଇଁ ମାମା ମାନେ, ତେଣୁ ରାଜା ଲଳିତ ସେନ ମନ ଭିତରେ ସ୍ଥିର କରିଛନ୍ତି ଯେ ମୁଁ ଆସନ୍ତା ପ୍ରଭାତରେ ଜଙ୍ଗଲକୁ ଟିକେ ଯିବି ଶିକାର କରିବା ପାଇଁ।
ଠିକ। ଠିକ। ହଁ।
ନାଇଁ ବାପା, କ୍ଷତ୍ରିୟର ଧର୍ମ, ରାଜାଙ୍କର ଧର୍ମ ଶିକାର କରିବା ପାଇଁ।
ଠିକ।
ବାବା ମାନେ, ରାତି ପାଇଁ ପ୍ରଭାତ ହୋଇଗଲା।
ହେଲା।
କେମିତି ହେଲା ନା ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଲେଖା।
ଗୋଟିଏ ପଦ ଦିଅନ୍ତୁ, ସମୟ ସ୍ୱଳ୍ପ।
କହିଲେ ଗାଢ଼ ଅନ୍ଧକାର ଭୟ ନଦୀକୁ ଆସିଲା ବାପା ମାନେ, ରାତି ପାଇଁ ପ୍ରଭାତ ହୋଇଗଲା।
ହଁ।
ଗୋଟିଏ ପଦ ସମାନ ହେବେନି। ଆପଣ ମାନଙ୍କର କବି ହେଲେ ନୀଳକଣ୍ଠ ରଥ।
ରଥ।
କଣ ଲେଖିଲେ?
କଣ?
କହିଲେ ପ୍ରଭାତିଲା ବିଭାବରୀ ହସିଲେ ଉଜଳେ।
ହସିଲେ ଉଜଳେ।
ରାତି ପାହି ମାଲ ପ୍ରଭାତ ହୋଇଯାଇଛି।
ହଁ।
ପ୍ରଭାତ ସମୟରେ ରାଜା ଲଳିତ ସେନ ଆଜ୍ଞା ଶିକାର କରିବାକୁ ମାଲ ଜଙ୍ଗଲକୁ ଯିବେ।
ହଁ। ଠିକ।
ଡାକିଦେଲେ, ସାରଥି, ସାରଥି, ରଥଟା ବାହାର କର।
ମଣିମା, ମଣିମା, ବାହାର କରୁଛି ଆଜ୍ଞା।
ବର୍ତ୍ତମାନ ଆମେ ଜଙ୍ଗଲକୁ ଯିବା।
ଆଜ୍ଞା।
ହେ ମୋର ଜ୍ଞାନୀ କଦମ୍ବ ସଜନେ, ରାଜାଙ୍କର ନିର୍ଦ୍ଦେଶରେ ଆଜି ସାରଥି ରଥ ବାହାର କରିଦେଇଛି।
ହଁ ହଁ। ବର୍ତ୍ତମାନ ପେଣ୍ଟିଂ ହଉଛନ୍ତି ସାରଥି।
ମଣିମା, ରଥ ବାହାର କରିଦେଲି ମଣିମା।
ଆଜ୍ଞା। ଭଲ ହେଲା।
ଆଜ୍ଞା।
ରଥ ଚାଲୁ କରନ୍ତୁ।
ଆପଣ ବସନ୍ତୁ ଭଲ କରି ପଛରେ।
ବସୁଛି।
ଟିକେ ଟାଣ ଅଛି।
ହଉ ହଉ।
Pay pay.
ଏଇଟା କଣ?
ମଣିମା, ଏଇଟା ହର୍ନ।
କଣ ହେଲା? ଆରେ ହେଲା କଣ?
ଆଗକୁ ଯାଇ ହବନି।
କଣ ପାଇଁ?
ବିରାଟ ବଡ ଗଛ।
ଶାଳୁଆ, ପିଆଶାଳ,
ତାଠାରୁ ବଡ। ତାଠାରୁ ବଡ।
ଶାଗୁଆନି, ବର, ଓସ୍ତ,
ତାଠାରୁ ବଡ। ତାଠାରୁ ବଡ। ତାଠାରୁ ବଡ। ତାଠାରୁ ବଡ। ଓଲ ଓଲ।
କଣ?
ଓଲ।
ଖାଲି ଗଲ ଗଲ।
ଏ ଓଲ ଗଛକୁ ଦେଖି ପଛ ଘୁଞ୍ଚା ଦଉଛ, ଶୀଘ୍ର ରଥ ଚାଲୁ କର।
ଓଲ ଭାରି ଗଲ ଗଲ। ହଁ, ବସନ୍ତୁ ମଣିମା। ମଣିମା, ମଣିମା,
କଣ ହେଲା? ଆରେ ହେଲା କଣ?
ବିରାଟ ବଡ ଜନ୍ତୁ।
ବାଘ, ସିଂହ, ଗଣ୍ଡା, ଗୟାଳ, ଚୁପ୍।
ତାଠାରୁ ବଡ। ତାଠାରୁ ବଡ। ତାଠାରୁ ବଡ। ତାଠାରୁ ବଡ। ତାଠାରୁ ବଡ। ଇଏ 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 ଏଣ୍ଡୁଅ, ଏଣ୍ଡୁଅ, ପାହାଡି ଏଣ୍ଡୁଅ ମୁଣ୍ଡ ଠୁକାରୁଛି।
କିଏ? ସାରଥି ହବାର ଯୋଗ୍ୟତା ତମ ପାଖରେ ନାହିଁ। ଏ ପାହାଡି ଏଣ୍ଡୁଅକୁ ଦେଖି ପଛ ଘୁଞ୍ଚା ଦଉଛ।
ବିଷ ଫୁଆରୁ ଆଖି ଫୁଟେଇ ଦବ ମଣିମା।
ଶୀଘ୍ର ରଥ ଚାଲୁ କର।
ମଣିମା, ବସନ୍ତୁ। ମଣିମା, ଜଙ୍ଗଲଟା ବଢିଆ ଦେଖାଯାଉଛି।
ଜଙ୍ଗଲ, ହଁ ହଁ, ଜଙ୍ଗଲର ଶୋଭାଟା କିଭଳି ହେଇଛି।
ହଁ।
ହେ ମୋର ଜ୍ଞାନୀ କଦମ୍ବ, ରାଜା ଲଳିତ ସେନ ଟିକେ ଓହ୍ଲାଇ ପଡ଼ିଲେ।
ଠିକ।
ଜଙ୍ଗଲର ଆଜ୍ଞା ଶୋଭାକୁ ଉପଭୋଗ କରୁଛନ୍ତି।
ଶୋଭାକୁ ଉପଭୋଗ କରୁଛନ୍ତି। ଠିକ।
ହେ ମୋର ଜ୍ଞାନୀ କଦମ୍ବ, କେମିତି ହେଇଛି ଶୋଇବାବୁ।
ହଁ, ଦେଖିବା।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, କାବ୍ୟ ହେଲା ବୈଦେହୀଶ ବିଳାସ,
ବାବା।
ହଁ।
ବର୍ଣ୍ଣପ୍ରାସ, ଭଞ୍ଜ ସାହିତ୍ୟ।
ହଁ। ସାର୍, ଦୀପଚାନ୍ଦ ରାଗ,
ହଁ,
ମାତ୍ରା 14, ମାତ୍ରା 14, ଜତାଲ।
ଜତିତାଲ, ମାତ୍ରା 14, ଜତାଲ।
ଆସିବ
ହଁ, ଗୋଟେ ଜତାଲ ଆସୁ।
ଗୋଟେ ଜତାଲା ଅଛି।
ଦେଖିବା।
ଏ ପୁଅ ଭଞ୍ଜ ସାହିତ୍ୟ।
ହଁ, ମାତ୍ରା 14। ହଁ।
ଆୟ।
କବି କଣ କହିଲେ?
କଣ କହିଲେ?
ଶୋଇବାବୁ ଆଜ୍ଞା।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ବନୁ ପ୍ରଶ୍ନ ଲେଖା।
ଜତାଲ।
ଜତାଲ ଆସିବ।
14 ମାତ୍ରା।
14 ମାତ୍ରା।
ହଁ।
କଣ କହିଲେ?
ଦେଖିବା।
ବୃହତ ଭାନୁ।
ସାର୍, ଏଟା ଜତା 14 ମାତ୍ରା ଭଞ୍ଜ ସାହିତ୍ୟ ଆସିଲା।
ହଁ। ଆଜ୍ଞା।
ଗୋଟା ଝାମତାଲ 10 ମାତ୍ରା ଆସୁ।
ଝାମତାଲ 10 ମାତ୍ରା।
ବାୟକ ପୁଅ ବଜେଇ ପାରିବ ତ?
ହଁ।
ବାଜିବନି।
ବାୟକ ବନ୍ଧୁ।
ପ୍ରଥମ ଠେକା ବାଜିବ, ତାପରେ ପ୍ରକାର ବାଜିବ।
ତାପରେ ପ୍ରକାର ବାଜିବ। 10 ମାତ୍ରା ଝାମତାଲ।
1 ଠୁ 10।
10 ପାଖରୁ ଫେରେ 1।
10 ଠୁ 1, ଦେଖ କେମିତି।
ବଜେଇ।
ନା।
ଆ ଯିଏ ଷେଣ୍ଢ ମା ପେଟରୁ ଜଟ।
ଏ ନିର୍ମଳ ଧର ଇଏ।
ବାବା ମାନେ
ହେଇ ଦଉଛି ଆଉ।
ଆଉ ଏ ବଡ ହେଲା ଆହୁରି ବାଡେଇବ ମାମୁଁ।
କବି କହିଲେ।
ବଡ ହେଇନାହିଁ।
ବଡ ହେଇନାହିଁ, ବଡ ହେଲା ଆହୁରି ବାଡେଇବ।
ତା ଚୁଟି ଉଠୁନି, ବଡ ହେଲା କୋଉଦିନ?
ଗୋଟେ ବାହାଘର ଚଳେଇଦବ ଇଏ।
ବାପା, କବି କହିଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ।
ନାହିଁ।
ବୃତ ମାଳ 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 ତିଳତା ଯହେ। ସ୍ୱାଇଁ ବାବୁ, ତିନିଟା ଭାନୁ କାହିଁକି ଲେଖିଲେ?
ହଁ।
କାହିଁକି?
କାହିଁକି ଲେଖିଲେ ତମେ କହୁନା।
ତିନିଟା ଭାନୁ କଣ?
ହଁ।
ଅର୍ଥ କଣ? ଭାନୁର ଅର୍ଥ କଣ?
ହଁ।
ବାପା, ଭାନୁ ଅର୍ଥ ହେଲା ସୂର୍ଯ୍ୟ, ଭାନୁ ଅର୍ଥ ହେଲା ଅଗ୍ନି, ଭାନୁ ଅର୍ଥ ହେଲା ସୂର୍ଯ୍ୟଙ୍କର କିରଣ।
ହଁ।
କବି କହିଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ, ସୂର୍ଯ୍ୟଙ୍କର କିରଣ ସେ ଜଙ୍ଗଲରେ ପଡୁନାହିଁ।
ଭାନୁ। ପଡୁନାହିଁ। କାହିଁକି?
କାହିଁକି ପଡୁନି?
କାହିଁକି ପଡୁନି?
ନା ଭୂତ ମାଳ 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 ତିଲତା ଜହେ। ସେ ଜଙ୍ଗଲରେ ତମାଳ ବୃକ୍ଷରେ ମାଳତୀ ଲତା ଗୁଡ଼ିକ ବେଷ୍ଟିତ ବା ଭଞ୍ଚ ହୋଇ ମାଡ଼ିଥିବାରୁ ସୂର୍ଯ୍ୟଙ୍କର କିରଣ ତଳକୁ ପଡୁନାହିଁ।
ଆଜ୍ଞା। ଆଜ୍ଞା। ନା।
ମାନେ ଆଉ କେମିତିକା ହେଇଛି?
ଭାଇ। କେମିତିକା?
ଶୋଇବାବୁ, ମୋର ପୂଜ୍ୟାସ୍ପଦ ଗୁରୁ ପ୍ରସନ୍ନ ପଟ୍ଟନାୟକ ଲେଖାରୁ ଗୋଟିଏ ପଦ।
ଆସୁ ଗୋଟିଏ ପଦ।
ମୋର କଣ କହିଲେ? ବୋଲେ ଝୁଲା ଲତାର କୁସୁମ ବୈର ଭାବ ବହି।
ଇଏ ବୟ ଭାବ ବହି, ବୟ ଭାବ ବହି।
ଝୁଲା ଲତାର କୁସୁମ ବୈର ଭାବ
ବହି, ବୟ ଭାବ ବହି, ବୟ ଭାବ ବହି।
ବାବା, ହେ ମୋର ଜ୍ଞାନୀ କଦମ୍ବ, ବିରାଟ କାୟ ବୃକ୍ଷମାନଙ୍କୁ ଆଚ୍ଛାଦିତ କରିଥିବା ଲତା ଗୁଡ଼ିକ ହୋଇଛି କୁସୁମରେ ମଣ୍ଡିତ।
ହଁ। ହଁ।
ମଣ୍ଡିତ।
ଦୂରକୁ ଦେଖାଯାଉଥିବା।
ହଁ।
ସତେ ଯେପରି ପ୍ରସ୍ଫୁଟିତ କୁସୁମ ରାଜିଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଆଉ କେମିତି ହେଇଛି?
କେମିତି?
ମନୋହର ସାରା କରନ୍ତି ନୃତ୍ୟ। ବହୁ ମୁଖରିତ କରନ୍ତି ବନସ୍ତ। ବନରେ ବାବା ଜୀବଜନ୍ତୁ ମାନେ ମନ ଆନନ୍ଦରେ କୁହାଟ ଶବ୍ଦରେ ବନସ୍ଥଳୀକୁ ପ୍ରକମ୍ପିତ କରୁଛନ୍ତି।
ହଁ,
ରାଜା ଲଳିତ ସେନ ଆନନ୍ଦ ମନରେ ଧୀରେ ଧୀରେ ଆଗକୁ ଚାଲିଛନ୍ତି।
ବେଶ ବେଶ।
ବାବାମାନେ, ଠିକ ଏତିକି ବେଳେ ସାରଥି ଡାକିଦେଲା।
ହଁ ମଣିମା, ମଣିମା, ଦେଖନ୍ତୁ, ଚତୁର୍ପାର୍ଶ୍ୱ ଲକ୍ଷ୍ୟ ରଖନ୍ତୁ।
ଆଜ୍ଞା। ହଁ।
କଳା ହାଣ୍ଡିଆ ମେଘ ଖଣ୍ଡେ ଘୋଟି ଆସିଲାଣି।
କାଳବୈଶାଖୀ।
କାଳ ବୈଶାଖୀ ମେଘ ଘୋଟି ଆସିଲାଣି।
ଆଜ୍ଞା।
ଦେଖନ୍ତୁ, କାଳ ବୈଶାଖୀ ମେଘ ଘୋଟି ଆସୁଛି। ମଣିମା, ଚାଲନ୍ତୁ।
ସାରଥି।
ଚାଲନ୍ତୁ ମଣିମା, ରାଜ୍ୟକୁ ଫେରିଯିବା, ଧନ ଜୀବନ ନଷ୍ଟ ହେଇଯିବ ଆମର।
ଏ ସାରଥି,
ମଣିମା।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ, ନମରେ ସେ କେବେ ପରାଣ ଆତକେ।
ମଣିମା।
ନମରେ ସେ କେବେ ପରାଣ ଆତଙ୍କେ।
ବିନା ପୁରୁଷ ବଳ ବୀର ମରେ ଅବା ମାରି କରେ।
ଏ ବୀର ମରେ ଅବା ମାରି କରେ।
ବାବା ମାନେ, ରାଜା ଲଳିତ ସେନ କହୁଛନ୍ତି କାରା କବିତାର ଗୋପବନ୍ଧୁ ଦାସଙ୍କର ଲେଖାରୁ ଗୋଟିଏ ପଦ।
ହଁ। ହଁ, କଣ କହିଲେ?
କଣ କହିଲେ? ମୁଁ ଶିକାର କରିବାକୁ ଆସିଛି, ଶିକାର ହିଁ କରିକି ଯିବି,
ହଁ, କରିକି ଯିବି। ବୀରର ଜାତକ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ମଣିମା।
କେବେ ମୁଁ ପଛ ଘୁଞ୍ଚା ଦେଇପାରିବି?
ମଣିମା, ମୋ କଥା ଟିକେ ଶୁଣନ୍ତୁ। କାଳ ବୈଶାଖୀ ମେଘ ସୁ ସୁ ଗର୍ଜନ କରି ଘୋଟି ଆସୁଛି।
ସୁ ସୁ
ସାରଥି,
ଧନ ଜୀବନ ନଷ୍ଟ ହେଇଯିବ ଆଜ୍ଞା, ମୋ କଥା ଟିକେ ରକ୍ଷା କରନ୍ତୁ।
ଆରେ କାଳ ବୈଶାଖୀ ମେଘକୁ ଦେଖି ମୁଁ ପଛ ଘୁଞ୍ଚା ଦେବି?
ମଣିମା,
ଚାଲିଯିବ।
ମୋ କଥା ରଖନ୍ତୁ।
କାଳ ବୈଶାଖୀ ମେଘ ଚାଲିଯିବ, ଚାଲ।
ଠିକ ଅଛି ମଣିମା, ଚାଲନ୍ତୁ ଆଗକୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।